ଭାରି କ୍ଲିୟର କଟ୍ ଜିନିଷ ନିର୍ଯାସ ହେଇଗଲାଣି ଯେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତା ଏବଂ ବିଶେଷ କରି ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ବାରମ୍ବାର ସେ ବୋଧ ହୁଏ ତାଙ୍କର ଆଇନ ପଢ଼ା ଭୁଲି ଯାଉଛନ୍ତି। ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ବ୍ୟକ୍ତିଗତ ଆକ୍ରୋଶ ଏବଂ ବ୍ୟକ୍ତିଗତ ଯେଉଁ ଆକ୍ଷେପ କରିକିରି ଯେଉଁ ମଜା ସେମାନେ ନେଉଛନ୍ତି, ଯେଉଁଟା ପଲିଟିକାଲ ସୀମାରେଖା ସବୁକୁ ଭାଙ୍ଗି ତାଙ୍କର ଯେଉଁ ନ୍ୟୁନ ମାନସିକତାକୁ ପରିଲିଖିତ କରୁଛି। ଆମେ ତ ଆଶ୍ଚର୍ଯ୍ୟ ଯେ ପଲିଟିକାଲ ଫିଲ୍ଡରେ ରହି ଯେଉଁ ଟାଇପ୍ର ଆପଣଙ୍କର ବିଚାର ରହିବା କଥା, ସେ ବିଚାର କାହିଁକି ମୁଁ ପୀତାମ୍ବର ଆଚାର୍ଯ୍ୟଙ୍କ ପାଖରେ ଦେଖିପାରୁନାହିଁ। ବିଭିନ୍ନ ସମୟରେ ନିଜର ଟିକେ ଜାଗା କରେଇବା ପାଇଁ ସେ ଏତେ ତଳକୁ ଖସି ଯାଉଛନ୍ତି, ଯୋଉଟା ପଲିଟିକାଲ ସ୍ଥିତିରେ ସମୀଚୀନ କେବେ ହେଲେ ହେଇପାରିବ ନାହିଁ। ସିଏ ଆକ୍ଷେପ ହଉ, ସିଏ କୌଣସି ଫ୍ୟାକ୍ଟସ ହଉ, ସିଏ କୌଣସି ତର୍କ ହଉ, କୌଣସି ଜିନିଷର ବେସ୍ ନଥାଇ କେବଳ ଆଲିଗେସନ ଗୋଟେ କରିବା ପାଇଁ ଆଲିଗେସନ ସେକ୍ରେ ତାଙ୍କର ତତ୍ପରତା ତାଙ୍କୁ କ୍ଷତି ପହଞ୍ଚେଇବ, ଭାରତୀୟ ଜନତା ପାର୍ଟିକୁ ପହଞ୍ଚେଇବ ଏବଂ ସେ ଯୋଉ ଚିନ୍ତା କରୁଛନ୍ତି ସେ ଚିନ୍ତା କେବେ ହେଲେ ବି ବାସ୍ତବ ରୂପ ନେଇପାରିବ ନାହିଁ। ଏ ଯୋଉ ଆଜିର ଯୋଉ ଘଟଣା, ଯୋଉ ଆମର SDC ହେଇଛି, ଏଇଟା ହେଇଛି ଟ୍ରାଇବାଲ ମାନଙ୍କ ପାଇଁ ସର୍ବାଙ୍ଗୀନ ଉନ୍ନତି ପାଇଁ, ତାଙ୍କର କଲଚରର ଡେଭଲପମେଣ୍ଟ ପାଇଁ, ତାଙ୍କର ରହଣିର ଡେଭଲପମେଣ୍ଟ ପାଇଁ। ବିଭିନ୍ନ ଜାଗାରେ ଏଇଟାର ଉଦ୍ୟମ କେବଳ ଗୋଟେ ମାତ୍ର ଉଦ୍ଦେଶ୍ୟରେ ହେଇଛି ଯେ ତାଙ୍କର ଯୋଉ କଲଚର, ତାଙ୍କର ଯୋଉ ଐତିହ୍ୟ, ତାଙ୍କର ଯୋଉ ମାନେ ଜୀବନ ଜୀବିକା, ତାଙ୍କର ଯୋଉ ଅନ୍ୟାନ୍ୟ ଓଭରଅଲ୍ ଯୋଉ ପର୍ସପେକ୍ଟିଭ, ତାକୁ କେମିତି ଆହୁରି ବେଟର କରିବାକୁ ସେମାନେ ଭଲରେ ନିଜ ଦାୟିତ୍ୱ ନିଜେ ନେଇପାରିବେ, ସେ ଦିଗରେ ଗୋଟେ ଉଦ୍ୟମ। କିନ୍ତୁ ଏଇଟା କେବେ ହେଲେ ବି ଗୋଟେ ସାମ୍ବିଧାନିକ ଉଦ୍ୟମ ନୁହେଁ। ଏ ଉଦ୍ୟମ ପାଇଁ ଆପଣ ଧନ୍ୟବାଦ ଦେବେ ରାଜ୍ୟ ସରକାରଙ୍କୁ ଯେ besides doing their regular work ସେ ଗୋଟେ ଫୋକସ୍ଡ ଆପ୍ରୋଚ ପାଇଁ SDC କରିଛନ୍ତି ବର୍ତ୍ତମାନ, ଯୋଉଟା ଅତି ସୁନ୍ଦର ଭାବେ ତା କାମକୁ ସେ ଆଗେଇ ନେଇ ଚାଲୁଛି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ, ଯୋଉଟା ଭାରତୀୟ ଜନତା ପାର୍ଟିର ନେତା ଯିଏ କହୁଛନ୍ତି କିନ୍ତୁ ଅଲିଖିତ ହେଇକିରି ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏବଂ ତାଙ୍କୁ ଖୁସି କରିବା ପାଇଁ ଯୋଉ ଇଏ ହେଇଛନ୍ତି ଆପଣଙ୍କର ପୀତାମ୍ବର ଆଚାର୍ଯ୍ୟ, ସେମାନେ ଏଠି ଭୁଲ କରିଛନ୍ତି। ଭୁଲ କଣ? They have confused between SDC and Tribal Development Council. Tribal Development Council is a constitutionally valid organization, ଯୋଉଟା ମାନେ ଲୋକ ମାନେ ଟ୍ରାଇବାଲଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟି ଥିବା କିଛି ପ୍ରୋସେସ। ଅନ୍ୟପଟେ SDC ହେଉଛି ତାଙ୍କର ଐତିହ୍ୟ, ତାଙ୍କର ଲିଟରେଚର, ତାଙ୍କର କଲଚର, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର ଗୋଟେ ଉଦ୍ୟମ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ମ୍ୟାଟର ଯେତେବେଳେ ସୁପ୍ରିମକୋର୍ଟରେ ଅଛି, କେନ୍ଦ୍ର ସରକାର ଏତେ ବେଶୀ ଉଦାସୀନ ଓଡ଼ିଶା ପ୍ରତି, ସେଠିକି ସେମାନେ ତାଙ୍କର ରେଗୁଲାର ଲୟର ମଧ୍ୟ ପଠେଇଲେ ନାହିଁ। On the date of the case, ଯୋଉଦିନ ପୋଷ୍ଟିଂ ଥିଲା ସେଦିନ ଲୟର ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯାଇକିରି ଆଟେଣ୍ଡ କରିନାହାନ୍ତି। କିନ୍ତୁ on the other hand Supreme Court ଆମର ଫ୍ୟାକ୍ଟସ ଆଉ ସର୍କମଷ୍ଟାନ୍ସେସ୍ ସବୁ ଦେଖିକିରି ସୁପ୍ରିମକୋର୍ଟ ଆମକୁ, ଆପଣଙ୍କୁ ତ ସବୁ ୟାର ରେଫରେନ୍ସ ମିଳିଯିବ, ଏଠି କ୍ୟାଟେଗୋରିକାଲି ରହିଛି। The affidavit filed by the state of Odisha indicates that this much claims have been filed by STs and claims have been filed by OTFDs. Out of the above, 122250 claims of STs and 26620 claims of OTFDs have been rejected. It is stated that the rejected claims are being reviewed. Let the review process be completed within 4 months. ଆମକୁ 4 ମାସ ଏକ୍ସଟ୍ରା ଟାଇମ୍ ମିଳିଛି। ଆପଣଙ୍କର କେନ୍ଦ୍ର ସରକାରଙ୍କର ଲୟର ସେଇଠି ନାହାନ୍ତି ଏବଂ ଆଶ୍ଚର୍ଯ୍ୟ, ଆପଣ କେବଳ ଗାଳି ଦେବା ପାଇଁ, ଅଭଦ୍ରାମି କରିବା ପାଇଁ ପୀତାମ୍ବର ଆଚାର୍ଯ୍ୟ କଣ ପଚାଉନାହାନ୍ତି। ମୁଁ ତ ଭାବୁଥିଲି ଯେ ଜଣେ ଲୋକ କିଛି ଲିଗାଲ ନଲେଜ ଥିବ ପୀତାମ୍ବର ଆଚାର୍ଯ୍ୟଙ୍କର। ଆଶ୍ଚର୍ଯ୍ୟ, ନା ଫ୍ୟାକ୍ଟସ କରେକ୍ଟ, ନା ଲିଗାଲ କ୍ଲେମ୍ସ କରେକ୍ଟ, ନା ଆପଣଙ୍କର କୌଣସି ଜିନିଷ ବୁଝିବାରେ ଆପଣଙ୍କର କମ୍ପ୍ଲିଟନେସ୍ ଅଛି। ଆପଣ କେବଳ ଷ୍ଟେଟମେଣ୍ଟ ଦବା ପାଇଁ ଏବଂ ଓଡ଼ିଶାର ଲୋକଙ୍କୁ ମତିଭ୍ରମ କରିବା ପାଇଁ ଆପଣ ଗୋଟେ ଆଟେମ୍ପ୍ଟ ନେଉଛନ୍ତି, ଯୋଉ ଆଟେମ୍ପ୍ଟ ଅତି ନିନ୍ଦନୀୟ ଆଟେମ୍ପ୍ଟ, ଲୋକେ ତାକୁ କେବେ ହେଲେ ବି ଗ୍ରହଣ କରିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା, ଓଡ଼ିଶା ଲୋକ ଏ ଟାଇପର ଠକାମି, ଭାରତୀୟ ଜନତା ପାର୍ଟିର ଯୋଉ ମିଛ କହିବା ରେଗୁଲାର ଯୋଉ ଚରିତ୍ର ଲୋକେ ଜାଣିଗଲେଣି ଏବଂ ଲୋକେ ତାକୁ ଭଲ ପାଉନାହାନ୍ତି। ମୁଁ ଆଶା କରୁଛି ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଆଗାମୀ ଦିନମାନଙ୍କରେ ଯଦି କେବେ ନିଜର ରାଜନୈତିକ ଅଭିସନ୍ଧି ରଖିକିରି ଆଗକୁ ଆସୁଛନ୍ତି, let him come with facts and figures. ବିନା ଫ୍ୟାକ୍ଟ, ବିନା ଫିଗର, ବିନା କ୍ଲାରିଟି, ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଆଉ ହାସ୍ୟାସ୍ପଦ, SDC କ'ଣ ଆଉ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ କ'ଣ, ୟା ଉପରେ ସାମାନ୍ୟତମ କ୍ଲାରିଟି ନଥାଇ ଆପଣ ପଳେଇ ଆସିଛନ୍ତି ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ। ଏଇଥିପାଇଁ ବିଜେଡି ତରଫରୁ ତାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ବିଶ୍ୱାସ କରୁଛୁ ଯେ ଆଗାମୀ ଦିନମାନଙ୍କରେ ଲୋକେ ୟାଙ୍କୁ ୟାଙ୍କର ମିଛ ପାଇଁ ପ୍ରତ୍ୟାଖ୍ୟାତ କରିବେ। ଧନ୍ୟବାଦ।
ଯଦି କିଛି ପ୍ରଶ୍ନ ଅଛି ୟା ଉପରେ?
ୟା ଉପରେ ନାହିଁ।
ନାଇଁ, ସରି,
ୟା ପରଟା ୟା ଉପରେ ନାହିଁ।
ୟା ଉପରେ କିଛି ନାହିଁ। ଆଚ୍ଛା, ଆଉ କିଛି ପ୍ରଶ୍ନ ଅଛି?
ସାର୍, ଏ ଯୋଉ ଆଜି ଧର୍ମେନ୍ଦ୍ର ପ୍ରଧାନ ସ୍କିଲ୍ ଇଣ୍ଡିଆ ଉପରେ ଯୋଉ ଧର୍ମପଦର କାର୍ଯ୍ୟକ୍ରମ କରିଛନ୍ତି, ତା ଉପରେ ସାର୍।
ଦେଖନ୍ତୁ ଆଜ୍ଞା, ଖାଲି କଥା କଥାରେ ଭାରତୀୟ ଜନତା ପାର୍ଟି ଚଲେଇଛି ବିଗତ 5 ବର୍ଷ ହେଲାଣି, ଯାହାର ଉତ୍ତର ତାଙ୍କ ପାଖରେ ନାହିଁ, କାହିଁକି ନା ସେ ତ କିଛି କରିନାହାନ୍ତି। ଆଜି ଧର୍ମପଦ ଇଣ୍ଟରାକ୍ସନ ଯୋଉ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତାଙ୍କୁ କ'ଣ ଯାଇକିରି କହିଲେ ଯେ 15 ଲକ୍ଷ ଯୋଉ ଆସିବାର ଥିଲା ଆକାଉଣ୍ଟକୁ, ସବୁ ଲୋକଙ୍କର ଆକାଉଣ୍ଟକୁ, ସେଇଟା ପହଞ୍ଚିଛି କି ନାହିଁ ସେଇଟା କହିଥିବେ ବୋଲି ମୁଁ ଆଶା କରୁଛି। ଯୋଉ କହିଥିଲେ 2 କୋଟି ଲୋକଙ୍କୁ ଚାକିରି ମିଳିବ, ତା ବିଷୟରେ ଯୁବକମାନଙ୍କୁ କିଛି କହିଥିବେ ବୋଲି ଆମେ ଆଶା କରୁଛୁ। ମହାନଦୀ ଉପରେ କ'ଣ ଷ୍ଟାଣ୍ଡ ନେବେ ତା ଉପରେ ଯୁବକମାନଙ୍କୁ କ'ଣ କହିଥିବେ ବୋଲି ଆମେ ଆଶା କରୁଛୁ। ସେ କହିବା ଉଚିତ ଧର୍ମେନ୍ଦ୍ର ପ୍ରଧାନ ଯେ କାହିଁକି ସେକେଣ୍ଡ ରିଫିଲ୍ ହଉ ହିଁ ନାହିଁ। ସିଏ କହିବା କଥା ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯେ ଉଜାଲା ଗୋଟେ ଫେଲ୍ ସ୍କିମ୍ କ'ଣ ପାଇଁ ହେଲା। ସିଏ କହିବା କଥା ଯେ ସିଏ ବାଇମୁଣ୍ଡି କାହାକୁ କହିଥିଲେ। ଆମେ ତ ଆଶ୍ଚର୍ଯ୍ୟ ଯେ ଯୁବକମାନେ ଏମିତି ଜଣେ ଯୁବନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଠାରୁ ସିଏ କ'ଣ ଦିଗ୍ଦର୍ଶନ ନେବେ, ଯିଏ କହିବେ ଯେ ଜଣେ ଗୁଣ୍ଡାକୁ ଯିଏ କହିବେ ବାଇମୁଣ୍ଡି ବୋଲି। ଜଣେ ଲୋକ ଯିଏ 5 ବର୍ଷ ସୁଯୋଗ ପାଇଲା ପରେ, ଇଣ୍ଡିଆନ ଅଏଲ କର୍ପୋରେସନ ଏଠି ହେଲା ପରେ ଚାକିରି କେତେ ପାଇଛନ୍ତି ସେ ବିଷୟରେ ବୋଧହୁଏ ସେ ତ ରାଜ୍ୟକୁ ସୂଚନା ଦଉନାହାନ୍ତି। ସେ ଯୋଉ ଯୁବକମାନଙ୍କ ସାଙ୍ଗରେ କଥା ହଉଛନ୍ତି ବୋଲି କହୁଛନ୍ତି, ତାଙ୍କୁ ସୂଚନା ଦେଇଥିବେ। ଯୋଉ କୋଷ୍ଟାଲ ହାଇୱେ କଥା ଯୋଉଥିପାଇଁ ଆଳ ନଉଛନ୍ତି ବିଭିନ୍ନ ସମୟରେ, ସେ କ'ଣ କରିଛନ୍ତି ତା ଉପରେ ସେ କହିଥିବେ। ସେଇଥିପାଇଁ ଯୋଉ ବ୍ୟକ୍ତିତ୍ୱ ଯାହାର ବେସ୍ ଅଛି ମିଛରେ, ସିଏ ଧର୍ମପଦଙ୍କର ନାଁ ନେବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। କାହିଁ ଧର୍ମପଦ ଓଡ଼ିଶାର ଯୋଉ ନିର୍ମାଣ ଯୁଗର ସିଏ ହେଉଛନ୍ତି ସ୍ରଷ୍ଟା। ଜଣେ ବ୍ୟକ୍ତିତ୍ୱ ହିସାବରେ, ଜଣେ ସ୍ରଷ୍ଟା ହିସାବରେ ତାଙ୍କ ନାଁକୁ ନଗଣ୍ୟ କରିବାର ଅଧିକାର କାହାର ନାହିଁ। ବିଶେଷ କରି ଯୋଉ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁପରି ଭାବେ ଫେଲ୍ ହେଇଛନ୍ତି ଆଉ ଓଡ଼ିଶାକୁ ଡେଲିବରେଟଲି ହଇରାଣ କରିଛନ୍ତି, ତାଙ୍କ ମୁହଁରୁ ତ ଧର୍ମପଦଙ୍କର ନାଁ ଶୋଭା ଦଉନି।
ଧର୍ମପଦ ନାଁ ନେଇକି ନିଜେ ଧର୍ମେନ୍ଦ୍ର ପ୍ରଧାନ ଧର୍ମପଦ ଭୂମିକାରେ ଆସିବାକୁ ଚାହୁଁଛନ୍ତି।
ମତେ ତ କୋଉଠି ଗୋଟେ ଲାଗୁଛି ଯେ ସିଏ ଯୋଉ ଗୋଟେ ଯୋଉ ମାନେ କ'ଣ ସେଇଟା କୁହନ୍ତି, ଗୋଟେ ଭୁଲ ପରିକଳ୍ପନା କରିଛନ୍ତି ଯେ ଧର୍ମେନ୍ଦ୍ର ଆଉ ଧର୍ମପଦକୁ ମାନେ ଆଣିକିରି ସେ ଲୋକଙ୍କ ପାଖରେ ପହଞ୍ଚିବେ, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ସେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ। ଆପଣମାନେ ବି ଜାଣିଛନ୍ତି ଯେ ଅଲରେଡି କେନ୍ଦ୍ରମନ୍ତ୍ରୀଙ୍କର ପରଫର୍ମାନ୍ସ ତାଙ୍କୁ ଲୋକଙ୍କ ଠାରୁ ଦୂରେଇ ଦେଇ ସାରିଲାଣି। ମୁଁ ତ କହୁଛି, ଆଜି ଯୋଉ ଧର୍ମପଦ ଆୱାର୍ଡ ବୋଲି କହୁଛନ୍ତି, ଧର୍ମପଦ ଇଣ୍ଟରାକ୍ସନ ବୋଲି କହୁଛନ୍ତି, କ'ଣ କରିଛନ୍ତି ଓଡ଼ିଶା ପାଇଁ? କୋଉ ଗୋଟିଏ ଜିନିଷ କରିଛନ୍ତି ବୋଲି ଯଦି କହିପାରନ୍ତେ, କେବଳ ମିଛ କହିବା ଛଡ଼ା ସେ କିଛି କରିନାହାନ୍ତି। ଆଉ ଏଇ ଯୋଉ ନାଁକୁ ବି ଚଲେଇବା ପାଇଁ ଚେଷ୍ଟା କଲେ ଲୋକେ ପ୍ରତ୍ୟାଖ୍ୟାତ ଖାଲି କରିବେନି, ଲୋକେ ନିଶ୍ଚିତ ଭାବେ ନିନ୍ଦା ମଧ୍ୟ କରିବେ।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ। ସାର୍, ବିଜୁ ଯୁବ ବାହିନୀ ପାଇଁ ପ୍ରତି ବ୍ଲକକୁ 5000 ଟଙ୍କା ଲେଖାଏଁ ମୋବାଇଲ ପାଇଁ ଦିଆଯାଇଛି, ଯାହାଫଳରେ ଗୋଟେ ବିରାଟ ବିରାଟ ସ୍କାମ୍ ହେଇଛି ବୋଲି କୁହାଯାଉଛି। ତା ସହିତ ଥାଇଲାଣ୍ଡକୁ କିଛି ପିଲାଙ୍କୁ ପଠାଯାଇଛି ସିଲେକ୍ସନ ପ୍ରୋସିଜିଅରରେ ବିଜେଡି ପକ୍ଷରୁ। କ'ଣ ସିଲେକ୍ସନ ପ୍ରୋସିଜିଅର ରହିଛି, କିଏ ସିଲେକ୍ସନ କରିଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କି ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି ଏହା ଏକ ବିଧି ବ୍ୟବସ୍ଥା ଏବଂ ଏକ ଆଡମିନିଷ୍ଟ୍ରେଟିଭ ପ୍ରଶ୍ନ, ଗୋଟିଏ ଡିପାର୍ଟମେଣ୍ଟାଲ ପ୍ରଶ୍ନ।
ବୁମୁଡ଼ା ଏପଟେ କରୁଛି ସାର୍, ବୁମୁଡ଼ା ଏପଟେ।
ସୋ ୟାର ବିଭାଗୀୟ ଯିଏ ବ୍ୟକ୍ତି ଅଛନ୍ତି, ସେ ସଚିବ ହୁଅନ୍ତୁ କି ସେ ମନ୍ତ୍ରୀ ହୁଅନ୍ତୁ, ସେ ଉତ୍ତର ରଖିବେ। ଏଇଟା କୌଣସି ରାଜନୈତିକ ପ୍ରସଙ୍ଗ ତ ନୁହଁ। ତ ସେଥିପାଇଁ କ'ଣ ଗାଇଡଲାଇନ ରହିଛି, କ'ଣ ବିଧି ବ୍ୟବସ୍ଥା ରହିଛି, କ'ଣ ପ୍ରଶାସନିକ ବ୍ୟବସ୍ଥା ରହିଛି, ତାର ଉତ୍ତର ନିଶ୍ଚୟ ରାଜ୍ୟ ସରକାର ରଖିବେ। ଆମେ ଆଶା କରୁଛୁ ଆପଣ ସେଇଟା ପଚାରିବେ।
ଏଇଟା ଦଳୀୟ ଜିନିଷ ନୁହେଁ।
ହଁ, ଦଳୀୟ ଜିନିଷ ଆଜ୍ଞା, ବିଲକୁଲ ଏଇଟା ପ୍ରଶାସନିକ ବିଧି ବ୍ୟବସ୍ଥା ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି।
ଆପଣ ଯୋଉଟା କହିଲେ ଦଳ ଚୟନ କରିଛି ବୋଲି ଦଳ ବିଧି ବ୍ୟବସ୍ଥା।